ଯଦି ଆପଣଙ୍କର ଗାଡ଼ିର ଆରସି ହଜିଯାଇଛି କି ରେଜିଷ୍ଟ୍ରେସନ କାର୍ଡ଼ଟି ଆପଣଙ୍କର ହଜିଯାଇଛି, ତାହେଲେ ଆପଣ କେମିତି ତାକୁ ଡାଉନଲୋଡ୍ କରିବେ ଆଉ କିପରି ଡାଉନଲୋଡ୍ କରିପାରିବେ, କେଉଁଠି ଡାଉନଲୋଡ୍ କରିପାରିବେ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ଜାଣିବାକୁ ପାଇବେ, ଯଦି ଆପଣଙ୍କର ଆରସି କାର୍ଡ଼, ଗାଡ଼ିର ଯେଉଁ ଆରସି କାର୍ଡ଼ ରହିଛି, ଯଦି ଆରସି କାର୍ଡ଼ ଆପଣଙ୍କର ହଜିଯାଇଛି କି ଆପଣଙ୍କ ପାଖରେ ନାହିଁ, ଘରେ ଛାଡ଼ି ଦେଇଛନ୍ତି, ତାହେଲେ ୟାକୁ ଆପଣ କେମିତି ଡାଉନଲୋଡ୍ କରିପାରିବେ। ଯେତେବେଳେ ଆପଣ ଦୁଇ ଚକିଆ କି ଚାରି ଚକିଆ କିମ୍ବା ଯେକୌଣସି ଯାନ ଆପଣ କିଣନ୍ତି, ମାନେ ସେତେବେଳକୁ ଆପଣଙ୍କୁ ଗୋଟିଏ ପଞ୍ଜୀକରଣ ପ୍ରମାଣପତ୍ର ଅର୍ଥାତ୍ ଆରସି ମିଳିଥାଏ। ଆରସି ହେଉଛି ଆପଣଙ୍କର ସରକାରୀ ପ୍ରମାଣପତ୍ର ଯେ ଯେଉଁ ଗାଡ଼ି ଆପଣ କିଣିଥିବେ, ଯେଉଁ ଆରସି କାର୍ଡ଼ ଆପଣଙ୍କୁ ମିଳିଥିବ, ସେଇ ଗାଡ଼ିର ମାଲିକ ବୋଲି ଆପଣଙ୍କୁ ବିବେଚନା କରାଯିବ। ଯଦି ଆପଣଙ୍କ ପାଖରେ ଆରସି କାର୍ଡ଼ ଅଛି, ଆପଣ ଯେତେବେଳେ ରାସ୍ତାରେ ଥାଆନ୍ତି, ଆପଣ ସହରରେ ଥାଆନ୍ତୁ କିମ୍ବା ଅନ୍ୟ କୌଣସି ଯେକୌଣସି ଯାତ୍ରାରେ ଥାଆନ୍ତୁ, ସେତେବେଳେ ଆରସି ସାଙ୍ଗରେ ରଖିବା ଗୁରୁତ୍ୱପୂର୍ଣ୍ଣ ଅଛି। କାହିଁକିନା ଆଜିକାଲି ଅନଲାଇନ୍ ଯୁଗ ହେଇଗଲା, ଆପଣ ମୋବାଇଲରେ ମଧ୍ୟ ତାକୁ ରଖିପାରିବେ। ଆପଣ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ କରୁଥିବେ, ଯଦି ଆପଣଙ୍କୁ ଟ୍ରାଫିକ୍ ପୁଲିସ, ମାନେ ଯେତେବେଳେ ଗାଡ଼ି ଚଲେଇକି ଯାଉଛନ୍ତି, ଟ୍ରାଫିକ୍ ପୁଲିସ ଯଦି ଆପଣଙ୍କୁ ଅଟକାଉଛି, ତେବେ ସେ ଆପଣଙ୍କୁ ଦୁଇଟି ଜିନିଷ ମାଗିଥାଏ। ଗୋଟେ ହେଉଛି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଆଉ ଗୋଟେ ହେଉଛି ଆପଣଙ୍କର ଆରସି। ଏଇ ଦୁଇଟି ଜିନିଷ ଯଦି ଆପଣ ଦେଖେଇଦେବେ, ତାହେଲେ ଆପଣଙ୍କର ଆଉ କିଛି ଟେନସନ୍ ନାହିଁ। ଯେଉଁ ପଲ୍ୟୁସନ୍ ହେଲା କି ନହେଲେ ଇନ୍ସୁରାନ୍ସ ହେଲା, ଏସବୁ ଜିନିଷ ବି ଅଛି, କିନ୍ତୁ ମାକ୍ସିମମ୍ ତ ଏଇସବୁ ଜିନିଷ ସମସ୍ତଙ୍କୁ ମାନେ ସଦାବେଳେ ପଚାରିଥାନ୍ତି। ଯଦି ତେବେ ଆପଣଙ୍କର ଯଦି ଆରସି ହଜିଯାଇଛି କି ଆରସି କାର୍ଡ଼ ଆପଣଙ୍କ ପାଖରେ ନାହିଁ, ସପୋଜ ଆପଣଙ୍କୁ ପୋଲିସ ଧରି ଦେଇଛି କି ଆପଣଙ୍କ ପାଖକୁ ଆରସି ମାଗୁଛନ୍ତି, ଆରସି ନାହିଁ, ତାହେଲେ ଆପଣ ଆରସି କାର୍ଡ଼କୁ ଆପଣ ଡାଉନଲୋଡ଼ କରିପାରିବେ। ବହୁତ ସହଜରେ ଆପଣ ୟାକୁ ଡାଉନଲୋଡ଼ କରିପାରିବେ। ଅନଲାଇନ୍ ୱାରେ ଯାଇକି ଯେଉଁ ବାହନ ପୋର୍ଟାଲ ଅଛି, ସେ ପୋର୍ଟାଲକୁ ଯାଇକି ଆରାମସେ ଆପଣ ଇଜିଲି ଡାଉନଲୋଡ଼ କରିପାରିବେ ଆଉ ତାଙ୍କୁ ରିପୋର୍ଟ ଦେଖେଇପାରିବେ। ଫାଇନ୍ ଦେବାରୁ ଆପଣମାନେ ମାନେ ବଞ୍ଚିତ ହୋଇପାରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଆରସି କାର୍ଡ଼ର କଥା ପଡ଼ିଛି, ଏଇ ଆରସି କାର୍ଡ଼ ମାନେ କେମିତି ଡାଉନଲୋଡ଼ କରିବେ, ତାର ମଧ୍ୟ ମୁଁ ଡିଟେଲ୍ସ କହିବାକୁ ଯିବି। କିନ୍ତୁ ତା ପୂର୍ବରୁ ଏ ଆରସି କ'ଣ, ମାନେ ଏ ଆରସି ଯେଉଁ ଅଛି, ଏ ଆରସି କ'ଣ? ଏହା ଏମିତି ଏକ ପଞ୍ଜୀକରଣ ପ୍ରମାଣପତ୍ର ଯାହା ପ୍ରମାଣ କରେ ଯେ ଆପଣଙ୍କ ଗାଡ଼ି ଆପଣଙ୍କ ନାମରେ ପଞ୍ଜୀକୃତ। ଏହା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ଦ୍ୱାରା ଜାରି କରାଯାଇଥାଏ ଏବଂ ଆପଣଙ୍କ ଗାଡ଼ିର ପଞ୍ଜୀକରଣ ନମ୍ବର, ଇଞ୍ଜିନ୍ ଏବଂ ଚେଚିସ୍ ନମ୍ବର ଏବଂ ମାଲିକାନା ବିବରଣୀ ଭଳି ପ୍ରମୁଖ ବିବରଣୀ ଏଥିରେ ଦେଖାଯାଏ। ଯେତେବେଳେ ଆପଣ ଋଣ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କ ଗାଡ଼ି ବିକ୍ରୟ କରିବାକୁ ଚାହୁଁଛନ୍ତି କିମ୍ବା କେବଳ ଆଇନଗତ ଭାବରେ ଆପଣଙ୍କର ହିଁ ଯାଞ୍ଚ କରିବାକୁ ଚାହୁଁଛନ୍ତି, ସେତେବେଳକୁ ଏଇ ଆରସି କାର୍ଡ଼ର ବ୍ୟବହାର ବହୁତ ମାନେ ହେଇଥାଏ। ତ ଏ ଆରସି କାର୍ଡ଼କୁ ଆପଣ କେମିତି ଡାଉନଲୋଡ଼ କରିବେ ଆଉ କେଉଁଠି ଡାଉନଲୋଡ଼ କରିପାରିବେ, ସବୁ ଡିଟେଲ୍ସ ଆପଣଙ୍କୁ ମୁଁ ଏ ଭିଡ଼ିଓରେ କହିବାକୁ ଯିବି। ତ ଭିଡ଼ିଓରେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଅଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ, ତାକି ଆପଣ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଏ ଆରସି କାର୍ଡ଼କୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ ପରିବହନ ଯେଉଁ ଅଛି, ପରିବହନ ସାଇଟ୍ ଯେଉଁ ଅଛି, ନହେଲେ ଆପଣଙ୍କୁ ଯଦି ମୁଁ କହିବି ତାହେଲେ ବାହନ ବୋଲି ଗୋଟେ ଅଛି, ଯେଉଁ ତାର ଇଏଟା, ସେଠି ଆପଣ ଯିବେ ଯଦି, ତ ସେଠି ଆପଣ ଇଏ କରିପାରିବେ। ଦେଖନ୍ତୁ, ଏଇଠି ଯେଉଁ ଆସିଲା, ଏଠି ଲୋକେସନ୍ ଅନ୍ ମାଗିବା ମାନେ କହୁଛି, ତ ଏଠି ଲୋକେସନ୍ ଅନ୍ କରିଦେବେ। ତାପରେ ମୋବାଇଲରେ ହଉ କି ଯେଉଁଠି ହଉ, ଆପଣ ଏଇଟା କରିପାରିବେ। ଏଠି ଗଲା ପରେ ଏଠି ସବୁ ବହୁତ ସାରା ସର୍ଭିସ୍ ଏଠି ଅଛି, ଆପଣ ଦେଖିପାରିବେ। କିନ୍ତୁ ଆପଣମାନଙ୍କ ରିକ୍ୱେଷ୍ଟ, ଯଦି ଆରସି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଅନଲାଇନ୍ ସର୍ଭିସକୁ ଯିବେ, ଭେହିକିଲ୍ ରିଲେଟେଡ୍ ଇସ୍ୟୁ ଉପରେ ଯିବେ। ଏପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି କିଛି ଆସିବ। ଏଠି ଆପଣଙ୍କର ନିଜର ଷ୍ଟେଟ୍ ଆପଣ ସିଲେକ୍ଟ କରିଦେବେ, ଯେମିତିକି ମୁଁ ଏଠି ଓଡ଼ିଶା ସିଲେକ୍ଟ କରିଦେବି। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଆରଟିଓ, ଆପଣଙ୍କର ଯେଉଁ ଆରଟିଓ, ସପୋଜ ମାନେ ମୁଁ ଭୁବନେଶ୍ୱର ସିଲେକ୍ଟ କରୁଛି। ତ ଭୁବନେଶ୍ୱର ଆରଟିଓ ସିଲେକ୍ଟ କଲା ପରେ ଭୁବନେଶ୍ୱର ଗୋଟେ 02 ଅଛି ଆଉ ଏଠି 033 ଅଛି। ମୁଁ 02ଟା ସିଲେକ୍ଟ କରୁଛି। ଏଠି କ୍ଲିକ୍ କରିକି ମୁଁ ପ୍ରୋସିଡ଼ କରିବି। ପ୍ରୋସିଡ଼ କଲା ପରେ ଇଏ ଆପଣଙ୍କର ବିଲକୁଲ ବାହନ ପରିବହନ ଆପ୍ଲିକେସନକୁ ଏଠି ଯିବ। ଏଠି ସବୁ ବହୁତ ସାରା ଜିନିଷ ଅଛି, pay your tax, apply transfer to ownership, seller ପାଇଁ ଏଇଟା କରିପାରିବେ, ବାୟର ପାଇଁ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍, ଆଧାର ବେସ୍ଡ କରିପାରିବେ, ୱିଥଡ୍ରଲ୍ ଆପ୍ଲିକେସନ୍, ସବୁ ଜିନିଷ ଏଠି ଆପଣଙ୍କର ଦେଇଛି। ଆପ୍ଲିକେସନ୍ ଫର୍ ଡୁପ୍ଲିକେଟ୍ ଆରସି, ଯଦି ଆରସି ଆପଣଙ୍କର ହଜିଯାଇଛି, ଗୋଟେ ଆରସି ଆପଣ କରିବା ପାଇଁ ଚାହୁଁଛନ୍ତି, ଏସବୁ କରିପାରିବେ। ଏଠି ବାକି ଅନ୍ୟାନ୍ୟ ବହୁତ ସାରା ସର୍ଭିସ୍ ଅଛି। ତ ଏଠି ଆପଣଙ୍କୁ ଆରସି ଡାଉନଲୋଡ଼ କରିବାର ଅଛି। ଯଦି ଦେଖନ୍ତୁ, ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ମଧ୍ୟ ଏଠି ଫିଟନେସ୍ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେଉଁଟା ଆରସି ମଧ୍ୟ ଏଠି ଆପଣ ପ୍ରିଣ୍ଟ କରିପାରିବେ। ଏଇଠି ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଏଠି ଆପଣଙ୍କର ଚେଚିସ୍ ନମ୍ବର ଦେଇକି ଆପଣ ଯେତେବେଳେ ଭାଲିଡେସନ୍ ଉପରେ କ୍ଲିକ୍ କରିବେ, ସେ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ, ଆପଣ ତାକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ସେହିପରି ଭାବରେ ଆପଣ ଫିଟନେସ୍ ସାର୍ଟିଫିକେଟ୍ ବି ମଧ୍ୟ ଆପଣ ଇଏ କରିପାରିବେ। ପ୍ରିଣ୍ଟ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଏଥିରୁ ପ୍ରିଣ୍ଟ ମଧ୍ୟ କରିପାରିବେ।
ଦର୍ଶକ ବନ୍ଧୁ, ଇଏ ଆଉ ସବୁଠୁ ମେନ୍ ଜିନିଷ ହେଉଛି, ଯଦି ଆପଣ ଗାଡ଼ି ସେଲ୍ କରୁଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏଇଠି ଆପଣ ଡାଉନଲୋଡ୍ କରିକି ଦେଇପାରିବେ। ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ୍ କରିକି ଗୋଟେ ଲୋକକୁ କପି ପଠାଇ ପାରିବେ। ଆଉ ଏଠି ରେଜିଷ୍ଟ୍ରେସନ୍ ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ଏଠି କପି କରିକି, ମାନେ ଯେଉଁ ଡାଉନଲୋଡ୍ କରିକି ସମସ୍ତଙ୍କୁ କପି କରିକି ପଠାଇ ପାରିବେ। ତ ଏଇ ଟାଇପ୍ର ବହୁତ ସାରା ମାନେ ଯେଉଁ ସର୍ଭିସ୍ ଅଛି ଏ ଯେଉଁ ବାହନ ଆପ୍ର, ଯେଉଁଟାକି ଆପଣମାନେ ସମସ୍ତେ ମାନେ ଆରଟିଓ ଅଫିସ୍ ଉପରେ ଡିପେଣ୍ଡ କରିଥାନ୍ତି। ତ ଏଇସବୁ ଜିନିଷ ଆପଣ ନିଜେ ବି ଘରେ ବସିକି କରିପାରିବେ। ଯଦି ଆପଣଙ୍କର ଏହିପରି ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, ଆପଣ ନିଜେ ସର୍ଟ ଆଉଟ୍ କରନ୍ତୁ। ଆଉ କେଉଁଠି ଯାଇକି ଲମ୍ବା ଲାଇନ୍ ଲଗାଇବା କିଛି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ମୋର ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ତାକି ଏହିପରି ନୂଆ ନୂଆ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।